ସରକାର ପିଲାମାନଙ୍କ ଭବିଷ୍ୟତ ନିମନ୍ତେ ସବୁ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ରୂପାନ୍ତରୀକରଣ କରୁଛନ୍ତି। କିନ୍ତୁ ବିଦ୍ୟାଳୟରୁ ଆସିଥିବା ସରକାରୀ ଅର୍ଥ ବି ବାଟମାରଣା ହେଉଥିବା ଚିତ୍ର ଦିନକୁ ଦିନ ସାମ୍ନାକୁ ଆସୁଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାମପୁର ପଞ୍ଚାୟତର ମାଇଉଦ୍ଦିନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପିଲାଙ୍କ ପାଇଁ ନୂଆ କରି ତିଆରି ହୋଇଥିବା ଶ୍ରେଣୀଗୃହ, ଭିନ୍ନକ୍ଷମଙ୍କ ପାଇଁ ନିର୍ମାଣ ହୋଇଥିବା ଘର ବିଲ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା, ଯାହାର ଅଭିଯୋଗ କରିଛନ୍ତି ସରପଞ୍ଚ ଏବଂ ଅଞ୍ଚଳବାସୀ। କମ୍ ଅର୍ଥରେ କାମ କରାଯାଇ ଅଧିକ ଟଙ୍କାର ବିଲ୍ କରାଯାଇଛି। ନୂଆ ଘର ତିଆରି କରାନଯାଇ ପୁରୁଣା ଘରକୁ ଭାଙ୍ଗି ଅଳ୍ପ ଅର୍ଥରେ ହୋଇଛି ଘର। ପୁରୁଣା ଘରୁ ବାହାରିଥିବା କାଠ, ଆଜବେଷ୍ଟଗୁଡ଼ିକ କିଏ ନେଇଛି, ସେ ବିଷୟରେ ବି କାହାକୁ ଅଜ୍ଞ ନାହିଁ। ଜେଇ ଓ ପରିଚାଳନା କମିଟି ସଭାପତି ମିଳିମିଶି ଅର୍ଥ ହଡପ କରିଥିବା କହିଛନ୍ତି ଅଞ୍ଚଳବାସୀ।
ସ୍ୱରୂପ କୁମାର ମହାନ୍ତି, ସାମପୁର ପଞ୍ଚାୟତ ସରପଞ୍ଚ ଅଛି ମୁଁ। ଆମର କିଛି ପବ୍ଲିକ୍ ଯାଇକିରି କମ୍ପ୍ଲେନ୍ କଲେ କି ଆଜ୍ଞା, ସେ ସ୍କୁଲରେ ବହୁତ ଦୁର୍ନୀତି ହେଇଛି। ଆମର ଗୋଟେ ଛୋଟବେଳେ ଆମେ ପାଠ ପଢ଼ୁଥିଲୁ, ଗୋଟେ ପୁରୁଣା ଘର ଥିଲା। ସେ ଘରଟାକୁ ଭାଙ୍ଗିକିରି ନୂଆ ଘର ବିଲ୍ଡିଂ ଗୋଟେ କରାଯାଇଛି। ତ ନୂଆ ବିଲ୍ଡିଂ ହେଇଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଘରଟା ଭଙ୍ଗା ହେଇଛି, ସେ ଘରରେ ଦୁନିଆ ଆସବାସ ଜିନିଷ ଥିଲା, ଡୋର୍, ଝରକା, ଆଜବେଷ୍ଟ, ବିଭିନ୍ନ ପ୍ରକାର କାଠ ଥିଲା, ସେଗୁଡ଼ା ସବୁ ଆତ୍ମସାତ କରାହେଇଛି। ବାକି ସ୍କୁଲର ଗୋଟେ ମେଣ୍ଟେନାନ୍ସ ଆସିଛି 4.5ର। ସେ ମେଣ୍ଟେନାନ୍ସ ବାବଦରେ ଯେଉଁ କାମ ହେଇଛି, ସେଇଟା ପୁରା ନିମ୍ନମାନର ହେଇଛି ଏବଂ ତା'ର ଠିକ୍ ସେ ଆମକୁ ରିପୋର୍ଟ ବି ଦେଉନାହାନ୍ତି ମାଗିଲା ବେଳକୁ। ବାକି ଗୋଟେ 1.78ର ଗୋଟେ ଲାଟ୍ରିନ୍ ଆସିଛି। ସେ ଲାଟ୍ରିନ୍ଟା ସ୍କୁଲର ଗୋଟେ କର୍ଣ୍ଣର ଜାଗାରେ ହେଇଛି। ଉଭୟ ବାଉଣ୍ଡ୍ରି ଉପରେ ସେ ଲାଟ୍ରିନ୍ଟା ହେଇକି ଛାତ ପଡ଼ିଛି। ବର୍ତ୍ତମାନ ପାଇଁ ଆମର ଯେଉଁ ଗାର୍ଡ଼ିଆନ୍ ମାନେ ଏଠି ଅଛନ୍ତି, ସେ କମ୍ପ୍ଲେନ୍ କଲେ କି ଆମ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି। ଗୋଟେ ଛାତ ଘର ପୁଣି ମାନେ ବାଉଣ୍ଡ୍ରି ୱାଲ୍ ଉପରେ ଛାତ ପଡ଼ିଛି। ସ୍କୁଲ ପାଚେରୀର ତିନି ସାଇଡ଼୍ ବିପଦ ଅଛି। ଏଇଟା ରୋଡ଼ ସାଇଡ଼୍ର ପାଚେରୀଟା, ବାଇଚାନ୍ସ କୌଣସି ଦୁର୍ଘଟଣା ହେଲେ ଆମ ପିଲାର ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମେ ହେଡ଼ମିଷ୍ଟ୍ରେସଙ୍କୁ ଭେଟିଥିଲୁ। ସେ କହିଲେ କି ଆମେ ଏ ବାବଦରେ କହିପାରିବୁନି, ରେଜୁଲେସନ୍ ହେଇନାହିଁ। ସେମାନେ କେମିତି କଲେ, ପୂର୍ବରୁ ଯିଏ ଥିଲେ ସେମାନେ ତାଙ୍କ ହିସାବରେ କରିଛନ୍ତି। ସେଇଟାକୁ ଆମକୁ ତଦନ୍ତ କରିବା ପାଇଁ କହିଛନ୍ତି କି ଆପଣମାନେ ତା ଦେହରେ ମୁଣ୍ଡ ପୁରେଇ ଟିକେ ସେ ଜିନିଷକୁ କେମିତି ଠିକ୍ଠାକ୍ କରନ୍ତୁ ବୋଲି। ଆଉ
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଟାକୁ ତଦନ୍ତ କରାଯାଉ ଏବଂ ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ମିଳୁ। ବାକି ସେ ଯେଉଁ ଲାଟ୍ରିନ୍ ଘରଟା ହେଇଛି, ସେଇଟାକୁ ଡିସମେଣ୍ଟଲିଂ କରାଯାଇକିରି ଠିକ୍ ଜାଗାରେ ଲାଟ୍ରିନ୍ଟା କରାଯାଉ, ଯେଉଁଠିକି ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ନ ରହୁ, ସେମାନେ ଠିକ୍ସେ ଯାଇପାରନ୍ତୁ।
ଦୁର୍ନୀତି ହେଇଛି। ସ୍କୁଲ ବିଲ୍ଡିଂ ପାଇଁ 6,78,000 ଟଙ୍କା ଗୋଟେ ଗ୍ରାଣ୍ଟ, ତାକୁ ରିପେୟାରିଂ ମେଣ୍ଟେନାନ୍ସ ଦେଖେଇ 4,50,000 ଗୋଟେ ଗ୍ରାଣ୍ଟ, ଆଉ ଗୋଟେ କେତେ ଗ୍ରାଣ୍ଟ, ଗୋଟେ ତିନିଟା ଗ୍ରାଣ୍ଟ ଆସିଛି, ଚାରିଟା।
60,000 ଗୋଟେ।
60,000 ଗୋଟେ। ତାକୁ ସବୁ ଦୁର୍ନୀତି ହେଇଛି। ସେ କାମ ଠିକ୍ ଭାବରେ ହେଇନାହିଁ ଆଉ ର୍ୟାମ୍ପ ଭୁଲ ହେଇଛି। ସେଠି ପିଲା ପଡ଼ିବେ, ଭିନ୍ନକ୍ଷମ ଚଢ଼ିବା ଦୂରର କଥା, ଏଇଠି ଭଲ ଲୋକ ବି ଚଢ଼ିପାରିବେନି ସେ ର୍ୟାମ୍ପକୁ। ଆପଣ ଫଟୋ ଉଠେଇକି ଦେଖେଇବେ। ତାପରେ ଏଠି ଟଏଲେଟ୍ ଗୋଟେ ତିଆରି ହେଇଛି, ଯେଉଁଟାକି କମ୍ପାଉଣ୍ଡ ୱାଲ୍ ଉପରେ ତିଆରି ହେଇଛି ସମ୍ପୂର୍ଣ୍ଣ ଭୁଲରେ। ପିଲାଙ୍କର ନିରାପତ୍ତା ରକ୍ଷା ଏଠି କରାଯାଇ ନାହିଁ। ଅଭିଯୋଗ ଜେଇ କହିଲା ବେଳକୁ ଜେଇ କହୁଛନ୍ତି ଯେ ଆମେ ସବୁ ଠିକ୍ କରିଛୁ, କମିଟିକି ପଚାରି କରିଛୁ। କମିଟି ବାଲାଙ୍କୁ, ହେଡ଼ମାଷ୍ଟରଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମେ ରିଜଲ୍ୟୁସନ୍ ହେଇନାହିଁ। ବିନା ରିଜଲ୍ୟୁସନରେ ଇଏ କାମ କେମିତି କଲେ, ତାହା ହେଉଛି ପ୍ରଶ୍ନବାଚୀ।
ଘର ଭାଙ୍ଗିକିରି।
ଘର ଭାଙ୍ଗିକିରି କରିଛନ୍ତି। ଏଠୁ ସମସ୍ତ ଘର ଭଙ୍ଗାର ଆଜବେଷ୍ଟସ୍, କାଠ, କବାଟ, ତାକୁ କଲା ଲୋକ ଯିଏ SMC president, ସିଏ ତାକୁ ନେଇକିରି ଘରକୁ ପଳେଇଛି, ଯିଏକି ଏମାନେ ସବୁ ନିରାପଦ ହେଇକିରି ଅଛନ୍ତି, ନୀରବ ଦ୍ରଷ୍ଟା ହେଇକିରି ଅଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏହାର ନିରପେକ୍ଷ ତଦନ୍ତ ହେଉ, ଯିଏ ଠିକ୍ କାମ କରିନାହିଁ ତାକୁ ଦୋଷୀକୁ ଦଣ୍ଡବିଧାନ କରାଯାଉ ଆଉ ସେ SMC ପ୍ରେସିଡେଣ୍ଟକୁ ବହିଷ୍କାର କରାଯାଉ।
ନିର୍ମାଣ ହୋଇଥିବା ଘର ବିପଦପୂର୍ଣ୍ଣ ଭାବରେ କରାଯାଇଥିବାରୁ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରସି ବାନ୍ଧି ବନ୍ଦ କରାଯାଇଛି ଘର। ନିର୍ମାଣ କରାଯାଇଥିବା ପାଇଖାନା ଘର ମଧ୍ୟକୁ ପିଲାମାନେ ଯିବାକୁ ରାସ୍ତାଟି ବି ଠିକ୍ ଭାବରେ କରାଯାଇନଥିବାରୁ ସେଠାକୁ ପିଲାମାନେ ଗଲେ ପଡ଼ି ଖଣ୍ଡିଆ ଖାବରା ହେବାର ବହୁ ସମ୍ଭାବନା ରହିଛି। ତେବେ ନୂତନ ଭାବରେ କରାଯାଇଥିବା କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ବିଭାଗୀୟ ଯନ୍ତ୍ରୀ ଓ କାର୍ଯ୍ୟ କରିଥିବା ଠିକାଦାର ଚଳୁ କରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହାର ତଦନ୍ତ କରିବାକୁ ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଓ ପରିଚାଳନା କମିଟି ସଭାପତିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କୌଣସି ମନ୍ତବ୍ୟ ଦେଇନଥିଲେ। ତେବେ ସରକାର ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ହେଲେ ଆସୁଥିବା ଅର୍ଥରୁ ଅଧେ ଖର୍ଚ୍ଚ କରି ଅଧେ ଚଳୁ କରୁଛନ୍ତି ଯନ୍ତ୍ରୀ ଓ ପରିଚାଳନା କମିଟି ସଭାପତି। ତେବେ ଏହାର ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଦାବି କରାଯାଇଛି।
ପୁରୁଣା ଘର ଯେତେବେଳେ ରେଜୁଲେସନ୍ ହେଇଥିଲା, ସେତେବେଳେ ଆମର ଏକ୍ସ HM ଥିଲେ। ସେ ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲେଣି। ବର୍ତ୍ତମାନ ଯାହା କିଛି ରେଜୁଲେସନ୍ କରିଥିବେ ସେମାନେ, ସେ ସେଗୁଡ଼ା ରେଜୁଲେସନ୍ ଖାତା ଲେଖା ହେଇଥିବ।
ସେ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ରେଜୁଲେସନ ଖାତାରେ ଲେଖା ଅଛି ବୋଲି ସେ କହିଲେ, କହୁଥିଲେ। ସେ କହୁଥିଲେ ଯାହା ସବୁ ହୁଏ, ଆମର ଉନ୍ନୟନମୂଳକ କାର୍ଯ୍ୟ ଯାହା ସବୁ ହୁଏ, ତା ପୂର୍ବରୁ ରେଜୁଲେସନ ମେଣ୍ଟେନ୍ ହୁଏ। ଆଉ କ'ଣଟା ହେଇଛି ନ ହେଇଛି ସେ କଥା ମୋତେ ଜଣା ନାହିଁ। ଆଉ ସବୁ ଲାଟ୍ରିନ୍ଟା ସବୁ ସେତେବେଳେ ହେଇଥିଲା ଆମର, କ'ଣ କହୁଥିଲେ ସେତେବେଳେ ଆମେ ଶୁଣିବା କଥା, ଜାଗାର ସର୍ଟେଜ ଥିଲା, କ'ଣ ଥିଲା ବୋଲି ସେପଟେ ସେ କଲେ। ତା ଦେହରେ କ'ଣ ହେଇଛି ସେମାନେ ଯେଇ ଜାଣିଥିବେ କି ତାଙ୍କର ଯେଉଁମାନେ ସେମାନେ
ନାଇଁ, ଆପଣ କ'ଣ ଅନୁଭବ କରୁଛନ୍ତି? ତା ଭିତରକୁ ପିଲା ଯାଇପାରିବେ ତ ଲାଟ୍ରିନ୍ ପର୍ଯ୍ୟନ୍ତ?
ଶୁଣନ୍ତୁ, ଆମେ ଅନୁଭବ କ'ଣ କରିବୁ? ବର୍ତ୍ତମାନ ସମସ୍ତେ ପବ୍ଲିକ ଯାହା କହିବେ ସେଗୁଡ଼ା କହିବେ, ଆମେ କ'ଣ ଅନୁଭବ କରିବୁ? ବର୍ତ୍ତମାନ ଜେଇ ଆଉ ପ୍ରେସିଡେଣ୍ଟ ସ୍କୁଲରେ ତ ସବୁବେଳେ ଗଭର୍ଣ୍ଣମେଣ୍ଟ ସରକାର ସମସ୍ତଙ୍କୁ ଆଡ଼୍ କଲା, ରହିବେ, ପରିଚାଳନା କମିଟି ରହିବେ, ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ସମସ୍ତେ ରହିବେ। ତେଣୁକରି ସମସ୍ତଙ୍କୁ ନେଇକି ସ୍କୁଲଟା କେବଳ ଶିକ୍ଷକ ଶିକ୍ଷୟିତ୍ରୀ
ନାଇଁ, ଅଭିଭାବକ ମାନେ ଆପଣଙ୍କ ଦାୟିତ୍ୱରେ ସ୍କୁଲକୁ ପିଲାଙ୍କୁ ଛାଡୁଛନ୍ତି। ଯୋଉ ର୍ୟାମ୍ପ ହେଇଛି, ସେ ର୍ୟାମ୍ପରେ ପିଲା ଯାଇପାରିବେ ତ?
ସେ ର୍ୟାମ୍ପଟା ସେତେବେଳେ ଯେତେବେଳେ କଲେ, ସେଠାରେ ଜେଇ ଜାଣିଥିବେ। ଜେଇ ଯେତେବେଳେ ଅର୍ଡର ଦେଲେ, ଜେଇଙ୍କ ଅର୍ଡର ଅନୁଯାୟୀ ପ୍ରେସିଡେଣ୍ଟ କଲେ କି ଯିଏ ତାଙ୍କର ପ୍ରେସିଡେଣ୍ଟ କରନ୍ତୁ କି XYZ କରନ୍ତୁ, ଯିଏ କରନ୍ତୁ, ସେଗୁଡ଼ା ଜେଇ କେମିତି କ'ଣ ହେଇଛି ସିଏ ପ୍ଲାନିଂ ଦେଇଥିବେ।
ଯଦି ସରକାରୀ କଳରୁ ପିଲାଙ୍କ ଭବିଷ୍ୟତ ପାଇଁ ଟଙ୍କା ଆସୁଛି ତ ଯାଉଛି କୁଆଡ଼େ? କାହିଁକି ଠିକ୍ସେ ହେଉନାହିଁ କାମ? ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କେବେ ଉପରିସ୍ଥ ଅଧିକାରୀ ଏହାର ତଦନ୍ତ କରି ସତ୍ୟତା ପଦାକୁ ଆଣୁଛନ୍ତି। ଜଗତସିଂହପୁର ଦୀପକ ମହାନ୍ତିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।